Respected chairperson, invitees of the dais and on the dais, ऐसे रंग दे मुझको ना मिटा सके कोई, बांट सकूं मैं सबको बिन रंग दुनिया रोई। सूना लगता मेरा ये दिल देख पड़ा है खाली, गुजरा हुआ कल लौटा दे फिर भर दे मेरा झोली। ବନ୍ଧୁଗଣ, ଆଜିର ଏ ମାହେନ୍ଦ୍ର ବେଳାରେ ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ସମାବେଶୀ ଶିକ୍ଷା ନିର୍ଦ୍ଦେଶକ ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କେୟାରର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ, ସମସ୍ତ ମଞ୍ଚାସୀନ ଅତିଥି ଓ ଶ୍ରୋତାମଣ୍ଡଳୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଗୋଟାଏ ଫୁଲ ମାଗିଲେ ଯିଏ ସାରା ବଗିଚାର ଫୁଲ ଦିଅନ୍ତି, ଚେନାଏ ହସ ମାଗିଲେ ଯିଏ ହସି ହସି ଲୋଟି ପଡ଼ନ୍ତି, ପ୍ରଶାନ୍ତିର ଆଲୁଅରେ ଉଦ୍ଭାସିତ ଯାହାର ମୁଖକାନ୍ତି, ସେ ଜଗତ ନିୟନ୍ତା ଜଗନ୍ନାଥ ଆଜିର ଏ ମଧୁବେଳାରେ ଆଶିଷର ଅମୃତ ବର୍ଷା କରନ୍ତୁ ଏବଂ ଏ ଅନୁଷ୍ଠାନର ପ୍ରତିଟି ସଦସ୍ୟଙ୍କ ଶିରା ପ୍ରଶିରାରେ ଭରି ଦିଅନ୍ତୁ ଶତ ସିଂହର ବଳ, ଆଉ ସେ ବଳକୁ ପାଥେୟ କରି ସେମାନେ ସ୍ୱାଭିମାନର ସହ ଗାଇ ଉଠନ୍ତୁ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ସ୍ୱାଭିମାନ ଶବଦେହେ ଆଣଇ ଜୀବନ, ଆଣେ ସେ ସମ୍ଭାବନା ଦେଖେ ଯେ ସପନ, ଆଣେ ସେ ସମ୍ଭାବନା ଦେଖେ ଯେ ସପନ। ବନ୍ଧୁଗଣ, I like my people because you are the symbol of potentiality. You are the symbol of efficiency. You are the symbol of openness. You are the symbol of progress. You are the symbol of love and you are the symbol of expansion. PEOPLE. ଆପଣମାନେ ମୋ ପାଇଁ ନିରନ୍ତର ଶକ୍ତିର ପ୍ରବାହ, ମୋ ଦକ୍ଷତାର ପ୍ରତୀକ ଆପଣମାନେ। ମୋତେ ଆପଣମାନେ ପ୍ରବାହିତ କରିବା ପାଇଁ, ମୋ ଦକ୍ଷତାକୁ ପ୍ରମାଣିତ କରିବା ପାଇଁ ସୁଯୋଗକୁ ସୃଷ୍ଟି କରିଛନ୍ତି। ଆପଣମାନେ ଉନ୍ମୁକ୍ତ ହୃଦୟ ପ୍ରତୀକ। ଆପଣମାନେ ଉନ୍ମୁକ୍ତ ହୃଦୟର ପ୍ରତୀକ, ପ୍ରଗତିର ବାହକ ଆପଣମାନେ। ମୋତେ ଆପଣମାନେ ଉନ୍ମୁକ୍ତ ହୃଦୟରେ ପ୍ରଗତିର ଧ୍ୱଜା ଧାରଣ କରିବା ପାଇଁ ପ୍ରେରିତ କରିଛନ୍ତି ନିରବଚ୍ଛିନ୍ନ ଭାବରେ। ଆପଣମାନେ ପ୍ରେମର ପ୍ରତୀକ ଏବଂ ପ୍ରସାରଣର ପ୍ରତୀକ ଆପଣମାନେ। ଆପଣମାନଙ୍କର ଦିବ୍ୟ ପ୍ରେମ ମୋତେ ପ୍ରସାରିତ କରିଛି ପକ୍ଷ ବିସ୍ତାର କରି ଆକାଶରେ ଉଡ଼ିବାକୁ। ତେଣୁ ତ ମୁଁ ଆପଣମାନଙ୍କ ନିକଟରେ ଚିରଋଣୀ। ଏ ମାଟିର ସ୍ୱାଭିମାନ ଆପଣମାନଙ୍କର ସ୍ୱାଭିମାନ ଏବଂ ଆପଣମାନଙ୍କର ସ୍ୱାଭିମାନ ମୋ ସ୍ୱାଭିମାନ। ସ୍ୱାଭିମାନ ବିନା ମଣିଷ ନା ଏଠି ବଞ୍ଚିପାରେ, ନା ଏଠି ମରିପାରେ। ତେଣୁ ଆସନ୍ତୁ, ଆମ ସ୍ୱାଭିମାନର ଟେକ ରଖିବା ପାଇଁ ଆମେ ସମସ୍ୱରରେ ଗାଇ ଉଠିବା, ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ, ସ୍ୱାଭିମାନୀ ସିନା ସୃଷ୍ଟି କରିପାରେ ନିଜେ ନିଜ ପରିଚୟ, ବିଜୟର ଟୀକା ପିନ୍ଧି ସେ ପାରେ କାହାଠି ନଥାଏ ଭୟ, ବିଜୟର ଟୀକା ପିନ୍ଧି ସେ ପାରେ କାହାଠି ନଥାଏ ଭୟ। ବନ୍ଧୁଗଣ, ତାହେଲେ ଆସନ୍ତୁ ଆମେ ରାୟଗଡ଼ାବାସୀ ଆମ ସ୍ୱାଭିମାନକୁ ପୁଞ୍ଜି କରି ଲୁହାଠାରୁ ବଳିଷ୍ଠ ମାଂସପେଶୀ ଓ ପଥରଠାରୁ କଠିନ ହୃଦୟକୁ ନେଇ ଆଗେଇ ଯିବା ଆମ ସାଧନାର ପଥରେ ସଫଳତା ଆସିବା ପର୍ଯ୍ୟନ୍ତ। ସାଧନାର ଯଜ୍ଞବେଦୀରେ ପ୍ରାପ୍ତି ଆମକୁ ହାତ ଠାରି ଡାକୁଅଛି। ସାଧନାର ଯଜ୍ଞବେଦୀରେ ପ୍ରାପ୍ତି ଆମକୁ ହାତ ଠାରି ଡାକୁଅଛି। ନୋଳିଆର ଦୃଷ୍ଟିଭଙ୍ଗୀ ନେଇ କର୍ତ୍ତବ୍ୟର ମହୋଦଧିରେ ଆମକୁ ଲମ୍ଫ ପ୍ରଦାନ କରିବାକୁ ହିଁ ହେବ ଏବଂ ରତ୍ନ ଅବଶ୍ୟ ପ୍ରାପ୍ତ ହେବ। ଏ ମାଟିର ପ୍ରତ୍ୟେକ ସନ୍ତାନ ଏକ ଏକ ଦେବୋପମ ପ୍ରତିଭା। ଆମେ ଏ ମାଟିର ଏକ ଏକ ଐଶୀ ଆଶିଷ। ଏ ମାଟିର ପ୍ରଗତି ରଥକୁ ଆକର୍ଷି ନେବାକୁ ହେଲେ କ୍ରାନ୍ତି ଆମଠାରୁ ପଥ ହୁଡ଼ି ଚାଲିଯାଏ। ତେଣୁ ତ ମୋ ଲେଖନୀରୁ ଝରି ଆସେ ଆପଣମାନଙ୍କ ପାଇଁ ପ୍ରତି କୁଟୀରର ଆଲୋକ ଠଣାରେ, ପ୍ରତି କୁଟୀରର ଆଲୋକ ଠଣାରେ, ଲୁପ୍ତ ଆଶାର ଯନ୍ତ୍ର ରଶ୍ମିରେ ଅହରହ ଆମ ଜନ୍ମ ଓ କ୍ଷୟ, କ୍ଷୟ ଓ ଜନ୍ମ, ସେହି ଆମ ପରିଚୟ, ସେହି ଆମ ପରିଚୟ। ତାହେଲେ ବନ୍ଧୁଗଣ, ଆସନ୍ତୁ ଆମର ସେ ଲୁପ୍ତ ପରିଚୟକୁ ଖୋଜିବା ଆମେ ସାଥୀ ହୋଇ। ଏ ମାଟିର କଳାତ୍ମକ ପ୍ରତିଭାର ବିକାଶ ସାଧନରେ, ସାହିତ୍ୟ କୋଣାର୍କର ସୃଷ୍ଟି ପ୍ରକ୍ରିୟାରେ ଆମେ ଜଣେ ଜଣେ ଏକନିଷ୍ଠ ସାଧକ। ଧରମାର ମନ ନେଇ ଆମେ ଏଠି ନିରନ୍ତର କାର୍ଯ୍ୟରତ।
ତେଣୁ ତ ଆପଣମାନଙ୍କ ପାଇଁ ମୋ ଲେଖନୀ ଛନ୍ଦ ତୋଳି। ଲୋଡ଼ା ନାହିଁ ଆମ ପ୍ରମାଣ ପ୍ରତିଷ୍ଠା, ଲୋଡ଼ା ନାହିଁ ଆମ ପ୍ରମାଣ ପ୍ରତିଷ୍ଠା, ସ୍ୱୟଂ ସିଦ୍ଧ ପରା ଆମେ, ସ୍ୱୟଂ ସିଦ୍ଧ ପରା ଆମେ। ନୀରବ ସାଧକ ସାଜି ଆମେ ଏଠି, ନୀରବ ସାଧକ ସାଜି ଆମେ ଏଠି, ସଞ୍ଚରି ଯିବୁ ଧାମେ। ବନ୍ଧୁଗଣ, ଆମର ଏ ମାଟିରେ ଏମିତି ପ୍ରତିଭା ଅଛନ୍ତି ଯାହା ସହଜରେ ଆବିର୍ଭାବ ହୁଅନ୍ତି ନାହିଁ, ଆଉ ଥରେ ଆବିର୍ଭାବ ହେଲେ ଦିବ୍ୟ ମହକ ସମ ସଞ୍ଚରି ଯାଆନ୍ତି ସମଗ୍ର ବିଶ୍ୱକୁ ଛୁଇଁ ଛୁଇଁ। ଏ ମାଟିର ଦିବ୍ୟ ପ୍ରତିଭାଗଣ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି, ନିରନ୍ଧ୍ର ଅନ୍ଧକାରକୁ ଭେଦି ନିଜ ଭିତରେ ମାପିବାକୁ ଚାହାନ୍ତି ଝଡ଼ର ଆହ୍ୱାନକୁ। କାରଣ ଏ ମାଟିର ସନ୍ତାନକୁ ଆଗେଇ ନେବାକୁ ହେବ ପ୍ରଗତିର ରଥକୁ। ତେଣୁ ଏ ମାଟିର ସନ୍ତାନ ପାଇଁ ମୋ ଲେଖନୀରୁ ଝରି ଆସେ, ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା, ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା, ଆମରି ପରସେ, ଆମରି ପରସେ ପ୍ରଗତିର ରଥ ବଢ଼ାଉ ଥାଉଥା ଶୋଭା। ସ୍ୱାଭିମାନୀ ଆମେ, ଅଭିମାନୀ ନୋହୁଁ, ଦେଖ ଆମ ପରିଚୟ। ବିଜୟର ଟୀକା, ବିଜୟର ଟୀକା ପିନ୍ଧିଛୁ ଆମେ, କାହାଠି ନଥାଏ ଭୟ। ବନ୍ଧୁଗଣ, ପ୍ରତିଟି ଅସୁବିଧା ଏ ମାଟିର ସନ୍ତାନମାନଙ୍କ ପାଇଁ ନୀତି ଲିଭୁଥିବା ଜହ୍ନଟିଏ ଏବଂ ପ୍ରତିଟି ସୁବିଧା ଏ ମାଟିର ସନ୍ତାନମାନଙ୍କ ପାଇଁ ନୀତି ଉଦୟ ହେଉଥିବା ସୂର୍ଯ୍ୟଟିଏ। ତଥାପି ଏ ମାଟିରେ ରାଜନୈତିକ ଓ ସାମାଜିକ ବ୍ୟବସ୍ଥାକୁ ନେଇ ପ୍ରଗତିର ନନ୍ଦିଘୋଷକୁ ବାହି ନେବାକୁ ହିଁ ହେବ ଏବଂ ସଂଘର୍ଷକୁ ସାଥୀ କରି ଏ ରଥକୁ ଆମକୁ ବାହିବାକୁ ପଡ଼ିବ। ସ୍ୱୟଂ ସିଦ୍ଧ ହେବାର ଦୁର୍ବାର ଆଶା ନେଇ ଆମକୁ ଆଗାମୀକୁ ସ୍ୱାଗତ କରିବାକୁ ହିଁ ହେବ। ଆମ ସ୍ୱାଭିମାନ ଆମକୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିଛି ଏଠି। ଆଜି ନହେଲେ କାଲି ସଫଳତାର ସୂର୍ଯ୍ୟୋଦୟ ଦେଖିବା ଆମେ। ସଫଳତାର ପୌଣ୍ଡ ଶଙ୍ଖ ଧ୍ୱନିରେ ଆମ ଚତୁଃପାର୍ଶ୍ୱର ଗଗନ ପବନ ଅନୁରଣିତ ହେବ ନିଶ୍ଚୟ। ତେଣୁ ତ ମୋ ଲେଖନୀରୁ ଆପଣମାନଙ୍କ ପାଇଁ ଝରି ଆସେ, ସ୍ୱାଭିମାନ ଆମ, ସ୍ୱାଭିମାନ ଆମ ସ୍ୱାବଲମ୍ବୀ କରେ, ସ୍ୱାଭିମାନ ଆମ ସ୍ୱାବଲମ୍ବୀ କରେ, ଆଣିଦିଏ ରାଜପଦ। ରଣଦୁନ୍ଦୁବି ବଜାଏ ଯେବେ ସେ, ରଣଦୁନ୍ଦୁବି ବଜାଏ ଯେବେ ସେ, ଶତ୍ରୁର ହଜେ ନିଦ। ତିନି ଲୋକ ଜିଣି, ତିନି ଲୋକ ଜିଣି ଇନ୍ଦ୍ର ପଦବୀ ନେଇ ଯେ ପାରିବୁ ଆମେ, ନେଇ ଯେ ପାରିବୁ ଆମେ, ଉଦ୍ୟମ ବଳେ କିବା ଅସମ୍ଭବ, ଉଦ୍ୟମ ବଳେ କିବା ଅସମ୍ଭବ ଏଠି ଏଇ ଧରାଧାମେ। ବନ୍ଧୁଗଣ, ସାମ୍ପ୍ରତିକ ବିଶ୍ୱର ଅତ୍ୟାଧୁନିକ ବ୍ୟବସ୍ଥାକୁ ମୁକାବିଲା କରିବା ପାଇଁ ଏ ମାଟିର ନୂତନ ଚିନ୍ତାଧାରା ପ୍ରୟୋଗାତ୍ମକ ପ୍ରଯୁକ୍ତିବିଦ୍ୟାକୁ ତ୍ୱରାନ୍ୱିତ କରିବା ପାଇଁ ଦିଗ୍ଦର୍ଶନ ପ୍ରଦାନ କରିପାରେ। କିନ୍ତୁ ଏଥିପାଇଁ ପ୍ରୟାସ ନିରନ୍ତର କରିବା ଆବଶ୍ୟକ, କାରଣ ପ୍ରୟାସ ବିନା କୌଣସି କାର୍ଯ୍ୟ ସିଦ୍ଧି ହୋଇପାରେ ନାହିଁ। ତେଣୁ ତ କଥାରେ ଅଛି, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ବନ୍ଧୁଗଣ, ତାହେଲେ ଆସନ୍ତୁ ଏ ମାଟିରେ ଜନ୍ମିତ ପ୍ରତିଟି ପ୍ରତିଭାର ଅନ୍ୱେଷଣ କରି ସେମାନଙ୍କର ଅନ୍ତର୍ନିହିତ ଗୁଣାବଳୀକୁ ଆବିଷ୍କାର କରିବା ଆମେ ଏବଂ ତାର ବିକାଶ ସାଧନ ପାଇଁ ପୁରୋଧା ଏବଂ ପୁରୋହିତ ଭୂମିକାରେ ଅବତୀର୍ଣ୍ଣ ହେବା। ବନ୍ଧୁଗଣ, ତେଣୁ ତ ମୋ ଲେଖନୀ କହିଥାଏ, leadership is successful through insight and empathy. Leadership is successful through insight and empathy. True leadership emerges when intellect works hand in hand. When intellect works hand in hand with emotion. By balancing rational understanding with heartfelt empathy, one can recognize the inner strength of those around them. This ability to perceive, respect, and nurture human potentiality defines the essence of an authentic leader. So, friends, let's cultivate the above qualities of a true leader and let's create leadership quality among our fellow friends around us who has the ability for that. And let's take an oath. Let's take an oath to say, यह पर्वत कभी झुकता है, यह झुकता नदिया का पानी।
ना झुकेंगे ये समाज, अगर कोई होता बेईमानी। ଧନ୍ୟବାଦ।